ସୁପ୍ରଭାତ, ବନ୍ଦେ ମାତରମ୍, ପ୍ରଣାମ। ଏହି ସୁନ୍ଦର ସୌମ୍ୟ ସକାଳରେ ଆମେ ଆମର ପ୍ରଥମ ଅଧିବେଶନରେ ପ୍ରଥମ ଅର୍ଘ୍ୟ ଆପଣମାନଙ୍କ ପାଖରେ ଭେଟି ଦେବାକୁ ଯାଉଛୁ ଅବତାର ରହସ୍ୟ, ଦ ମିଷ୍ଟ୍ରି ଅଫ୍ ଇନକାର୍ନେସନ୍। ଅବତାର ରହସ୍ୟ ଉପରେ କ୍ଷଣିକ ଆଲୋଚନା କରିବାର ପ୍ରୟାସ କରିବା ମା ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ। ଏନିୱେ, ଆମେ ଆଜିର ଯେଉଁ ସକାଳର ପ୍ରଥମ ଅର୍ଘ୍ୟ, ପ୍ରଥମ ଆଲୋଚନାର ବିଷୟବସ୍ତୁ ହେଉଛି ଅବତାର ରହସ୍ୟ, ଦ ମିଷ୍ଟ୍ରି ଅଫ୍ ଇନକାର୍ନେସନ୍। ଅନେକ ସମୟରେ ଆମେ ଜାଣିଛନ୍ତି ଅବତାର ଆସିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ବିଷୟରେ କୃଷ୍ଣ ମଧ୍ୟ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଯୁଗେ ଯୁଗେ ଜନ୍ମ ନେଉଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଧର୍ମର ଗ୍ଲାନି ହୁଏ, ରାସ୍ତା ଯେତେବେଳେ ଲୋକ ଭୁଲି ଯାଆନ୍ତି, ଅସାଧୁମାନଙ୍କର ଯେତେବେଳେ ତାଙ୍କର କୋପ ଯେତେବେଳେ ବଢ଼ିଯାଏ, ସାଧୁମାନଙ୍କର ପରିତ୍ରାଣର ଆବଶ୍ୟକତା ପଡ଼େ, ଯେତେବେଳେ ଧର୍ମ ଯେତେବେଳେ ସଂସ୍ଥାପନ କରିବାର ଆବଶ୍ୟକତା ପଡ଼ୁଛି, ସେତିକିବେଳେ ମୋତେ ଯୁଗ ଯୁଗ ଧରି ଜନ୍ମେ ଜନ୍ମେ ମୋତେ ବିଭିନ୍ନ ନାମରେ, ବିଭିନ୍ନ ରୂପରେ, ବିଭିନ୍ନ ଯୁଗରେ ଜନ୍ମଗ୍ରହଣ କରିବାକୁ ପଡ଼ୁଛି। ଯାହା ହେଉଛି ଶ୍ରୀକୃଷ୍ଣଙ୍କର ସେଇ ଗୀତାର ସେଇ ପରମ ଉକ୍ତିରୁ ଆମେମାନେ ଅନୁଭବ କରିଛୁ, ଜାଣିଛନ୍ତି। ତାରି ପଥରେ ମଧ୍ୟ ଆମେ ଜାଣିଛୁ ମା ଶ୍ରୀ ଅରବିନ୍ଦଙ୍କର ଅତିମାନସ ଯୁଗରେ ମଧ୍ୟ ଅବତାରଣା କରାଯାଇଛି। ତା ଭିତରେ ଜାଣୁଛନ୍ତି ମାଙ୍କର ଅବତାର ଉଦ୍ଦେଶ୍ୟ ଗ୍ରହଣର ଉଦ୍ଦେଶ୍ୟ ହେଉଛି କେତେବେଳେ ସେ ଆସି ପହଞ୍ଚିବେ। The mind in half light move towards the half truths. ଅର୍ଦ୍ଧ ଆଲୋକରେ ଅର୍ଦ୍ଧ ଆଲୋକିତ ମନ ଯେତେବେଳେ ଅର୍ଦ୍ଧ ସତ୍ୟ ଆଡ଼କୁ ଆଗେଇ ଯାଉଛି, ସେତେବେଳେ life is a stumbling and imperfect force. ଜୀବନଟା ଯେତେବେଳେ ସ୍ଖଳିତ ଆଉ ଅପୂର୍ଣ୍ଣ ଶକ୍ତି ହୋଇକରି ଉଭା ହେଉଛି, ମନ ପ୍ରାଣ ଗଲା ପରେ ଶରୀର, body is counts out its precarious days. ଯେତେବେଳେ ଶରୀର ଭାବୁଛି ମୁଁ କେବେ କେବଳ କେମିତି ନଷ୍ଟ ହେବ, କେମିତି ଧ୍ୱଂସ ହେବ, କେବେ ମୁକ୍ତି ପାଇଯିବି, କେମିତି ଆଜ ବିଘଟନ ହେବ, ଯେତେବେଳେ ସେଇ କଥା ଚିନ୍ତା କରୁଛି, ସେତିକିବେଳେ କ'ଣ ହେବ? Thou shalt come into this dubious earth. এই ସଂଶୟପୂର୍ଣ୍ଣ ସନ୍ଦିହାନ ପୃଥିବୀ ଭିତରକୁ ଦାଉ ସାଲ୍ଟ କମ୍ ଆସିବ। In the form thou shalt take birth in the dubious form. ଏଇ ଯେଉଁ ଆରି ଭିତରକୁ ଆସି ତୁମେ ଜନ୍ମ ନେବ। ଇନ୍ ଫର୍ମସ୍, ଯେଉଁ ରୂପ ନେବ, that hides behind the soul's divinity. ଯେଉଁ ଶରୀର ଭିତରେ ତୁମେ ଜନ୍ମ ନେବ, ସେ ଶରୀର ଯେ କି ଆତ୍ମାର ଦିବ୍ୟତ୍ୱକୁ ଲୁଚେଇ ରହିଛି, ସେଇଭଳି ଅବସ୍ଥା ଭିତରେ ତୁମେ ଆସି ଲୁକ୍କାୟିତ ହେଇକରି, ରାପ୍ଡ ଅପ୍ ହେଇକରି ଆସିକରି ପହଞ୍ଚିବ। କାରଣ a world's desire compelled her mortal birth. ଗୋଟିଏ ପୃଥିବୀର ଆବଶ୍ୟକତା ତାଙ୍କୁ ମଣିଷ ରୂପ ନେଇ ଜନ୍ମ ନେବା ପାଇଁ ବାଧ୍ୟ କରିକି ସେ ଆସିଛି। କିନ୍ତୁ ଲର୍ଡ଼ ଅଫ୍ ଡେଥ୍ ସେଇଠି କହୁଛନ୍ତି, ଅବତାର ଆସିଛନ୍ତି, ଚାଲି ଯାଇଛନ୍ତି। The avatars have lived and died in vain. ଆସିଛନ୍ତି, ଚାଲି ଯାଇଛନ୍ତି, ସବୁ ବୃଥା। Vain is the sage's thought. ତ୍ରିକାଳ ସନ୍ନ୍ୟାସୀର ଚିନ୍ତାଧାରା ଗଣନା ମଧ୍ୟ ଭୁଲ। ଦ ପ୍ରଫେଟ୍ସ ଭଏସ୍, ତ୍ରିକାଳଦର୍ଶୀର ଯେଉଁ ଗଣନା ଅବଗଣନା ସ୍ୱର, ସେ ମଧ୍ୟ ହେଉଛି ଭୁଲ। I Death am king, there is no other god. ମୁଁ ହେଉଛି ସେଇ ସବୁଯାଙ୍କର ସମଷ୍ଟି, ସମସ୍ତେ ତ ମୁଁ ମୋ ବ୍ୟତୀତ ଆଉ କିଛି ନୁହେଁ। ଯାହାକୁ ତୁମେ ଦେବତା ବୋଲି ପୂଜା କରୁଛ, ସେମାନେ ତୁମକୁ ସହାୟତା କରିପାରିବେ ନାହିଁ। They are my imagination and my moods. ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଦୁଇ ପାଦ ଆଗକୁ ଯିବା ପୂର୍ବରୁ ଗୋଟିଏ ଜିନିଷ, ସୁନ୍ଦର କାହାଣୀଟିଏ ମୋର ମନେ ପଡ଼ୁଛି, ତାକୁ ଶୁଣିବା। କାହାଣୀଟି ହେଉଛି ବାଳିବଦ୍ଧ ସମୟର କାହାଣୀ। ଆପଣ ଜାଣିଛନ୍ତି, ସୁଗ୍ରୀବ ସହିତ ଯେତେବେଳେ ସଂଗ୍ରାମ ଚାଲୁଥିଲା, ଯେତେବେଳେ ସଂଗ୍ରାମରେ ଯେତେବେଳେ ଜାଣିଛନ୍ତି ବାଳି ଯେତେବେଳେ ଆହ୍ୱାନ ପାଇଲା ସୁଗ୍ରୀବ ଠାରୁ, ତାରା ସତୀ ତାରାଙ୍କର ଅନିଚ୍ଛା ସତ୍ତ୍ୱେ, ମନା ସତ୍ତ୍ୱେ ମଧ୍ୟ ସେ ଆସିଛି। କାରଣ ସେ ଅନେକ ଥର ସୁଗ୍ରୀବକୁ ପ୍ରତାରିତ କରିଛି, ତାଣ୍ଡବ ଭାବରେ ତାଙ୍କ ଉପରେ ପ୍ରହାର କରିଛି, ତଡ଼ି ଦେଇଛି। ତେଣୁ ଯାଇ ଏସବୁ ଜିନିଷ ବାଳିଙ୍କର କାହାଣୀ ଆପଣ ଶୁଣିଛନ୍ତି। ତେଣୁ ପୁଣି ଥରେ ଯେତେବେଳେ ତାଙ୍କୁ ଡାକୁଛନ୍ତି, ଆହ୍ୱାନ ଦେଉଛି ସୁଗ୍ରୀବ, ତେଣୁ ସେ କ'ଣ କରୁଛନ୍ତି? ତାରାଙ୍କ ମନା ସତ୍ତ୍ୱେ ସେ ପଳେଇ ଆସୁଛନ୍ତି। ତାପରେ ଆପଣ ଜାଣିଛନ୍ତି ଯୁଦ୍ଧର ପରିଣତି କ'ଣ ହେଇଛି। ଯୁଦ୍ଧରେ ଶରବିଦ୍ଧ ହୋଇକରି ତଳେ ପଡ଼ିଛନ୍ତି। ଖବର ପାଇସାରିଲା ପରେ ତାରା ଧାଇଁ ଧାଇଁ ଆସୁଛନ୍ତି। ଦେଖିଲା ବେଳକୁ ଏତେ ବିଶାଳ ବପୁ, ଏତେ ସୁନ୍ଦର ଚେହେରା, ଏତେ ଆୟୁଷ୍ମାନ, ଏତେ ଜ୍ୟୋତିଷ୍ମାନ ସେ ଯେଉଁ ପୁଙ୍ଗବ, ବୀର ପୁଙ୍ଗବ ବର୍ତ୍ତମାନ ମାଟିରେ ଚେତାଶୂନ୍ୟ ହୋଇ ପଡ଼ିଲା ପରି ପଡ଼ିଛନ୍ତି। ଠିକ୍ ସେହି ସମୟରେ ତାରା ଆସିକରି ପହଞ୍ଚନ୍ତି, କାନ୍ଦୁଛନ୍ତି, ମୁଣ୍ଡ ପିଟି ଦେଉଛନ୍ତି, ତଳେ ପଡ଼ିଯାଉଛନ୍ତି ଏବଂ ପ୍ରଭୁଙ୍କୁ ସରିସାରିଲା, ପ୍ରଥମ ପର୍ବ ସରିସାରିଲା ପରେ ସାମାନ୍ୟ ନିଜକୁ ସନ୍ତୁଳିତ କରି ପଚାରୁଛନ୍ତି, ହେ ପ୍ରଭୁ, ତୁମେ ତ ଆସିଛ ଅବତାର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାଘବେନ୍ଦ୍ର ଆସିଛ ଧର୍ମ ରକ୍ଷା କରିବା ପାଇଁ। ତୁମେ ଜନ୍ମ ହେଇଥିଲ ଗାଈମାନଙ୍କୁ ରକ୍ଷା କରିବାକୁ ଜନ୍ମ ହେଇଛ, ପୃଥିବୀମାନଙ୍କୁ ରକ୍ଷଣ କରିବାକୁ ଜନ୍ମ ହେଇଛ, ବ୍ରାହ୍ମଣମାନଙ୍କର ହିତ ପାଇଁ ତୁମେ ଜନ୍ମ ହେଇଛ। ସେଇଥିପାଇଁ ଅନ୍ୟମାନଙ୍କ ପାଇଁ, ନିଜ ପାଇଁ କିଛି ନୁହେଁ, ତୁମେ ଆସିକରି ପହଞ୍ଚିଛ। ପିତୃ ସତ୍ୟ ପାଳନ କରି ଜଙ୍ଗଲରେ ବୁଲୁଛ। ତାହେଲେ କୁହ, ମୋ ସ୍ୱାମୀଙ୍କୁ କାହିଁକି ତୁମେ ହତ୍ୟା କଲ? ସେ କ'ଣ କରିଛନ୍ତି? ଗୋମାତା ବଧ କରିଛନ୍ତି? ବ୍ରାହ୍ମଣମାନଙ୍କୁ ଅସୁବିଧାରେ ପକାଇଛନ୍ତି? ଦେବତାମାନଙ୍କ ପାଇଁ କିଛି କଣ୍ଟକ ସାଜିଛନ୍ତି? ଆଉ କ'ଣ କରିଛନ୍ତି? ପୃଥିବୀ ପ୍ରତି ତାଙ୍କର ଅତ୍ୟାଚାର ହେଇଛି? ପୃଥିବୀ ଉପରେ ଅତ୍ୟାଚାର ତ କରିନାହାନ୍ତି। ସେ ଭକ୍ତମାନଙ୍କ, ଆପଣଙ୍କ ଭକ୍ତମାନଙ୍କୁ ମଧ୍ୟ ସେମାନେ ହତ୍ୟା କରିନାହାନ୍ତି। ତେବେ କୁହ, କାହିଁକି ମୋ ସ୍ୱାମୀକୁ ହତ୍ୟା କଲ? ପୁଣି ଥରେ କହୁଛନ୍ତି, ଅନ୍ୟର ଦେଶକୁ ଆକ୍ରମଣ କରି ନିଜର ତ କରିନାହାନ୍ତି, ପରଧନ ଅପହରଣ କରିନାହାନ୍ତି ମୋ ସ୍ୱାମୀ। ତେଣୁ କ'ଣ କରୁଛନ୍ତି? ନିର୍ଦ୍ଦୋଷକୁ ଦଣ୍ଡ ତ ଦେଇନାହାନ୍ତି। ତେଣୁ କାହିଁକି ଏମିତି କଲ? ତେଣୁ ଚିନ୍ତା କରି ଦେଖ, ଗୋଟିଏ ସୁନ୍ଦର ଫୁଲଟାକୁ ଯଦି ଲତାଠାରୁ ଛିଣ୍ଡେଇ ଦିଆଯାଏ, ତାହେଲେ ଗଛର ବା ଲତାର ବା ମୂଲ୍ୟଟା ବି କ'ଣ ରହିବ? ଫୁଲ ଗନ୍ଧହୀନ ହେଇଯିବ। ସେ ଆସି ତାର ରହିବ, ତାର ସ୍ୱଭାବ ମଧ୍ୟ ମଳିନ ହେବା ଆରମ୍ଭ କରିବ। ତେଣୁ କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ସ୍ୱାମୀ ଯଦି କିଛି ଭୁଲ ତ କରିନାହାନ୍ତି, ତୁମେ ତାକୁ ହତ୍ୟା କଲ କାହିଁକି? ରାମ କହୁଛନ୍ତି, ତୁମେ ଯେଉଁ ପ୍ରଶ୍ନ ପଚାରୁଛ ସେ ପ୍ରଶ୍ନର ଉତ୍ତର ନାହିଁ, କିନ୍ତୁ ମୋର ଉତ୍ତର ଶୁଣ। ମୁଁ ଯାହା ପଚାରିବାକୁ ଚାହୁଁଛି ତାକୁ ଚାହଁ। ନା କ'ଣ ନା ଭାଇ ବୋହୂ ଚାରିଜଣ, ଭାଇ ବୋହୂ, ଭଉଣୀ, ପୁତ୍ରବଧୂ, କନ୍ୟା, ଇଏ ସମସ୍ତେ ହେଉଛନ୍ତି ନ୍ୟାୟତ, ସମସ୍ତେ ହେଉଛନ୍ତି ନିଜର କନ୍ୟା ପରି। କିନ୍ତୁ ଏମାନଙ୍କ ପରି ଯଦି କୁଦୃଷ୍ଟି ପକାଯାଏ, ତାହେଲେ ନିଜର ଏବଂ ବୀରର ଧର୍ମ ନଷ୍ଟ ହୁଏ। ତେଣୁ ଏମାନେ ସମସ୍ତେ କନ୍ୟା ସମାନ। ତେଣୁ ରୁମା ଯେ ସୁଗ୍ରୀବଙ୍କ ସ୍ତ୍ରୀ, ତାଙ୍କ ଉପରେ କୁଦୃଷ୍ଟି ପକାଇଛନ୍ତି। ଏହି ନାରୀଙ୍କ ଉପରେ କୁଦୃଷ୍ଟି କରିବାକୁ ମୁଁ ତାଙ୍କ ଉପରେ ଆଘାତ କରିଛି। ତେଣୁ ଦ୍ୱିତୀୟ ଜିନିଷ, ଯଦି ସତ୍ୟ ବୋଲିକିରି ଭାବୁଥ, ବାଳୀଙ୍କର ପ୍ରେମକୁ ତୁମେ ଭଲ, ପ୍ରେମ ଉପରେ ତୁମେ ପ୍ରେମନ୍ୱିତ ହୋଇଛ, ତାଙ୍କ ଶକ୍ତ ଶରୀରକୁ ତୁମେ ଭଲ ପାଉଥିଲ, ସେ ତୁମ ପାଖରେ ପଡ଼ିଛି। ତ ମ୍ୟାଟର ଜଡ଼ ପଞ୍ଚଭୂତରୁ ତିଆରି ହେଇଥିଲା, ପୁଣି ପଞ୍ଚ ଭିତରେ ମିଶିଯାଇଛି। ଆଜି ନହେଲେ କାଲି ମିଶିଯିବ। କ୍ଷିତ ଅପ ତେଜ ବ୍ୟୋମ ମରୁତ ଆରି ତେଜ ବ୍ୟୋମ ମରୁତ ଭିତରେ ପଞ୍ଚଭୂତରେ ମିଶିଯିବ। ଏଇ ଯେଉଁ ବଡ଼ ଶରୀରଟା ଶେଷ କଥା ନୁହେଁ, ଅନେକ ପୂର୍ବରୁ ଆହୁରି ଆଗକୁ ଆସିଛି, ୟା ପରେ ମଧ୍ୟ ଅନେକ ଥର ଆସିକରି ପହଞ୍ଚିବ। Body is seemed the deeds of numberless parts. ତେଣୁ ଚିନ୍ତା କରି ଦେଖନ୍ତୁ, ଏ ଶରୀରକୁ ଯେମିତି ଆମେ ପୁରୁଣା ପୋଷାକକୁ ଫୋପାଡ଼ି ଦେଇକରି ନୂଆ ପୋଷାକ ପିନ୍ଧୁଛୁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣି, ଠିକ୍ ସେଇଭଳି ଆମେ ପରିବର୍ତ୍ତନ କରି ଯାଉଛୁ। ତେବେ ଚିନ୍ତା କରି ଦେଖ, ସେ ମଣିଷର ଏଇ ଯେଉଁ ମ୍ୟାଟର ଭିତରୁ, ଜଡ଼ ଭିତରୁ ମୁକ୍ତି ପାଇଯାଇଛନ୍ତି ଏବଂ ଏବେ ଦିବ୍ୟାତ୍ମା, ସେ ହେଉଛି ଦିବ୍ୟ ଭୂମିରେ ରହିଛନ୍ତି। ତାଙ୍କ ଭିତରେ ଏକ ଦିବ୍ୟତ୍ୱ ପରିପ୍ରକାଶ ହେଇଛି। ତାର ଜନ୍ମ ନାହିଁ, ମୃତ୍ୟୁ ନାହିଁ। ମୃତ୍ୟୁ ଚାଲିଯାଇ ସାରିଲା, ମୃତ୍ୟୁର ମଧ୍ୟ ଆଉ ତାର ସେ ଭୟ ବି ନାହିଁ। ତେଣୁ ମୃତ୍ୟୁ ଚାଲିଯାଇ ସାରିଛି ତାଙ୍କ ସହିତ, ସେ ଶରୀରର ମୃତ୍ୟୁ ସହିତ। ତାଙ୍କର ଆତ୍ମା ବର୍ତ୍ତମାନ ଅମର ଏବଂ ସେ ଅନେକ ନାମ, ସେ ଅନେକ ରୂପ, ଅନେକ ଗୁଣ। ମୁଁ ଯେତେବେଳେ ଆସୁଥିବି, ସେ ନିଶ୍ଚିତ ମୋ ସାଙ୍ଗରେ ଆସୁଥିବେ, ଅନେକ ରୂପ ଧରି ମୋର କାର୍ଯ୍ୟରେ ସହାୟତା କରୁଥିବେ। ସେ ମୋର ଅଙ୍ଗର ଅଙ୍ଗ, ସେ ମୋର ନିଶ୍ୱାସର ନିଶ୍ୱାସ, ସେ ମୋର ଚିନ୍ତାର ଚିନ୍ତା, ତାରି ଗତିରେ ରହିଥିବ। କାରଣ ମୋରି ହାତରେ ମୁଁ ତାକୁ ହତ୍ୟା କରି ମୋରି ଭିତରକୁ ନେଇଯାଇଛି, ସେ କିଛି ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ପରି ସେ କହୁଛନ୍ତି, ତାହେଲେ ମୋତେ ବି ତାଙ୍କ ସାଙ୍ଗରେ ନେଇଯାଅ। ନା, ତାହା ମୁଁ କରିପାରିବି ନାହିଁ। ଯେଉଁ ଅସ୍ତ୍ରରେ ମୁଁ ତାଙ୍କୁ ବଧ କରିଥିଲି, ତାଙ୍କର ସମୟ ସରିଯାଇଥିଲା। ତୁମକୁ ଅନେକ କିଛି କରିବାକୁ ଅଛି। ତୁମେ ସତୀ ହେବ। ଯୁଗର ସତୀତ୍ୱର ଯେଉଁ ପ୍ରବାହ ହେଉଛି, ଯେଉଁ ପାଞ୍ଚଟି ସତୀ ଅଛି, ଯେଉଁ ସତୀ କଥା କହୁଛନ୍ତି, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ସକାଳରେ ଯାହାର ନାମ ଜପ କଲେ ନିଜକୁ ମୁକ୍ତି ମିଳିଯାଏ, ପୁଣ୍ୟ ମିଳିଯାଏ, ତୁମେ ତାରି ଭିତରେ ହେବ। ତୁମେ ଏଇ କିଷ୍କିନ୍ଧାର ମହାରାଣୀ ହେବ। ତାହା ପାଇଁ ମୁଁ ଆସିନି। ତୁମେ ଯେମିତି ଭାବୁଛ ତୁମେ ଆମେ ଏସବୁ ହେଉଛି, ଆମେ ମଧ୍ୟ କାହାର ସମ୍ପତ୍ତି। ରଘୁକୁଲ ରୀତି ସଦା ଚଲି ଆଏ, ରାମ ଯାଏ ପର ବଚନ ନ ଯାଏ। ତେଣୁ ଆମେ ସବୁ କ'ଣ କରୁଛୁ ନା ଅନ୍ୟମାନଙ୍କର ଭିତରେ ଆମେ ସବୁ ରହିଛୁ, ବନ୍ଧୁମାନଙ୍କୁ ରକ୍ଷା କରୁଛୁ, ଯେଉଁମାନେ ସବୁ ଦୁଷ୍କୃତ ସେମାନଙ୍କୁ ଦଣ୍ଡ ଦେଉଛୁ। ଆମେ କାହାର ଅପହରଣ କରିବାକୁ ଆସିନୁ। ତେଣୁ ତୁମର ସମ୍ପତ୍ତି ତୁମର। ତେଜବାନ ବୀର୍ଯ୍ୟବାନ ପୁରୁଷକୁ ପୁତ୍ରକୁ ଜନ୍ମ ଦେଇଛ, ସେ ମଧ୍ୟ ଭଗବତ କର୍ମରେ ଆଗ୍ରହୀ ହେବ, ସେଇ ମଧ୍ୟ ତୁମର ରହିବ, ତୁମର ଦେବର ତୁମର ହେବ, ଆସିକରି ରାଜ୍ୟ ଗ୍ରହଣ କରିବ। ଅତଏବ ତୁମେ ଯୁଗର ଶ୍ରେଷ୍ଠ ଶକ୍ତି ଉପରେ ରହିବ। ଏଇ ହେଉଛି ଆମର ଉଦ୍ଦେଶ୍ୟ। ଆମେ ଆସିକରି ପହଞ୍ଚିଛୁ ପରିତ୍ରାଣ କରିବା ପାଇଁ, ଧର୍ମ ସଂସ୍ଥାପନା କରିବା ପାଇଁ, ଯୁଗର ନୂଆ ନୂଆ ଯୁଗର ଆରମ୍ଭ କରିବା ପାଇଁ, ତୁମକୁ ସତୀତ୍ୱର ଆସନରେ ବସାଇବା ପାଇଁ ଆମେ ସବୁ ଆସିଥିଲୁ। ଏଇ ହେଉଛି ପୁଣି ଅବତାରବାଦର ଉଦ୍ଦେଶ୍ୟ, ଆମେ ଆସିକରି ପହଞ୍ଚିଛୁ। ତାପରେ ପଚାରୁଛନ୍ତି, ବର୍ତ୍ତମାନ କ'ଣ ହେଉଛି, କାହିଁକି ଆମେ ବର୍ତ୍ତମାନ ହେଉଛି, କାହିଁକି ଆମ ଭିତରେ ଅଜ୍ଞାନତା ଆସି ଆମେ ଚିହ୍ନି ପାରୁନୁ? କାରଣ ଅଜ୍ଞାନତା, ଅନ୍ଧବିଶ୍ୱାସ କେବଳ ଗୋଟିଏ ପରଦା ପଡ଼ି। ତେଣୁ ସେ ପରଦାଟି ଭଗବାନ ଆଉ ମଣିଷ ଭିତରେ ପରଦାଟି ଯେତେବେଳେ ପଡ଼ିଛି, ବାଟ ପଡ଼ି ବନ୍ଦ ହେଇଯାଉଛି। ଯେମିତି ସୂର୍ଯ୍ୟ ଯେତେବେଳେ କିରଣ ପୃଥିବୀକୁ ଆସୁଛି, ଯେତେବେଳେ ବାଟରେ ଏମିତି କ୍ଲାଉଡ଼, ଘନ ଅନ୍ଧକାରର ଯେଉଁ ବାଦଲ ଖଣ୍ଡ ଯେମିତି ଘୋଡ଼େଇ ଦେଉଛି, ସୂର୍ଯ୍ୟ କିରଣ ପହଞ୍ଚି ପାରୁନି, ଠିକ୍ ସେଇଭଳି ଅବସ୍ଥା। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ignorance has to be extinguished in order that the truth may manifest. ଯେ ପର୍ଯ୍ୟନ୍ତ ଅଜ୍ଞାନତା ମଳିନ ପଡ଼ିଯାଇନି, ଲିଭି ଯାଇନି, ସମ୍ପୂର୍ଣ୍ଣ ଭାବରେ ଅପସରି ନ ଯାଇଛି, ସେ ଯାଇନାହିଁ, ସେ ପର୍ଯ୍ୟନ୍ତ ସତ୍ୟ କେବେ ମାନିଫେଷ୍ଟ କରିପାରିବ ନାହିଁ, ନିଜକୁ ପ୍ରକାଶିତ କରିପାରିବ ନାହିଁ, ଅଭିବ୍ୟକ୍ତ କରିପାରିବ ନାହିଁ। ତାପରେ କହୁଛନ୍ତି ଭାରି ସୁନ୍ଦର ଭାବରେ, in yoga as in life, ଯେମିତି ଜୀବନରେ ସେମିତି ଯୋଗିକ ପ୍ରୋସେସରେ, ignorance is not expected by nature, accepted by nature. ଉଚ୍ଚ ପ୍ରକୃତି କେବେ, ଇଗ୍ନୋରାନ୍ସ is not accepted, ତାକୁ ଗ୍ରହଣୀୟ ନୁହେଁ, ଆଜ୍ ଦ ଜଷ୍ଟିଫାଇଂ କଜ୍। ଯେତେ ଯାହା ବୁଝେଇଲେ ଅଜ୍ଞାନତାର ଏଠି ସ୍ଥାନ ନାହିଁ, ଅଜ୍ଞାନତାର ଅବିଦ୍ୟାର କୌଣସି ପ୍ରଶ୍ନ ନାହିଁ। ତେଣୁ to deny in ignorance is no better than to affirm in ignorance. ସେଇ ଅଜ୍ଞାନତା ଭିତରେ ରହିକରି ହଁ କହିବା, ନା କହିବା, ଦୁଇଟା ଯାକର ଏକା କଥା ହେଉଛି ନେଗେସନ୍। କେବେ ଆଫାର୍ମ କରିବା ଅଜ୍ଞାନତା ଭିତରେ କେବେ ପଜିଟିଭ୍ ହେଇପାରେ ନା। ତାପରେ କହୁଛନ୍ତି, ignorance transmuted becomes the light. ଗୋଟିଏ ଜିନିଷ କରିପାରିବ, କାରଣ ଆଜି ପର୍ଯ୍ୟନ୍ତ ସବୁଯାକ ଅବତାର ଆସିଲେ, ସମସ୍ତେ ହତ୍ୟା କଲେ। ରାବଣଙ୍କୁ ମାରିବା ପାଇଁ ରାମଚନ୍ଦ୍ର ଆସିଲେ, କୃଷ୍ଣଙ୍କୁ ଆସିଲେ କଂସକୁ ମାରିବା ପାଇଁ, ହିରଣ୍ୟକଶ୍ୟପ ମଧ୍ୟ ବଧ ହେଲା ଆପଣ ଦେଖିଲେ, ନରସିଂହ ରୂପ ମଧ୍ୟ ଆପଣ ଗ୍ରହଣ କରିଛନ୍ତି। ତେତି ବାଇ ମାନେ ଅନେକ ଥର, 21 ଥର ନିକ୍ଷତ୍ରିୟ କରିଥିଲେ ପରଶୁରାମ ଧରଣୀକି, ତା ମଧ୍ୟ ଆପଣମାନେ ଜାଣିଛନ୍ତି। କିନ୍ତୁ ସବୁଯାକ ଚାଲିଗଲା ପରେ ସେଇ ରାବଣତ୍ୱ ଏବେ ବି, ରାବଣ ଚାଲିଗଲା ପରେ ରାବଣତ୍ୱ ବଞ୍ଚିଛି, କୃଷ୍ଣ କଂସ ଚାଲିଗଲା ପରେ କଂସତ୍ୱ ବି ବଞ୍ଚିଛି। ଅନେକ ରାବଣ, ଅନେକ କଂସ ଏଠି ମାନେ ଦେଖିବାକୁ ମିଳୁଛନ୍ତି। ହେ ଅବତାର, ତୁମେ ଚାଲିଗଲା ପରେ ପରେ ଅନେକ ରାବଣ ଏଠି, ଅନେକ କଂସ ଏଠି। ତେଣୁ ଚିନ୍ତା କରି ଦେଖନ୍ତୁ, ଲୁହରେ ମୁଁ ଲେଖିବି ଲିପି ନା ମୁଁ ଦୁଃଖରେ କୋହରେ ଲେଖିବି ଚିଟାଉ? କୁହ ଭଗବାନ, ମୁଁ ଏଠି କ'ଣ କରିବି? ତେଣୁ ନୂଆ ଅବତାର ଆସିକିରି ପହଞ୍ଚିଲେ, ଅତି ମାନସର ଅବତାର ଶ୍ରୀ ଅରବିନ୍ଦ ମା। ସେମାନେ ଆଉ ଧ୍ୱଂସ କରିବାକୁ ଚାହିଁଲେ ନା ରୂପାନ୍ତର କରିବାକୁ ଚାହିଁଲେ? ଏ ରୂପ ଯାବ, ନୂଆ ରୂପ ଆସିକିରି ପହଞ୍ଚିବ, ଟ୍ରାନ୍ସଫର୍ମେସନ୍ ଆଣ୍ଡ ପରଫେକ୍ସନ୍। ତେଣୁ ଏଇ ଦୁଇଟା ଜିନିଷ ଆଣିକିରି ପହଞ୍ଚିଲେ, ଅତିମାନବର ଗାଥା ଗାଇ ଆରମ୍ଭ କଲେ, ରୂପାନ୍ତର କଥା କହିଲେ। ତେଣୁ ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ignorance transmuted becomes the light. ଯେଉଁ ଅଜ୍ଞାନ ଅନ୍ଧକାରର ରୂପାନ୍ତରିତ ହେଇକରି ଯେଉଁ ଜ୍ୟୋତିର୍ମୟତା ଆସିବ, that lives beyond wisdom and knowledge. ସିଏ ସମସ୍ତ ୱିସଡମ୍ ଆଉ ନଲେଜ, ବୋଧି ଏବଂ ଜ୍ଞାନକୁ ନିଶ୍ଚିତ ଭାବରେ ଅତିକ୍ରମ କରିଯିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚିବା, ଆମେ ଯେଉଁ ଦେଖିବାକୁ ପହଞ୍ଚୁଛେ, ଯେଉଁ ଆସିକରି ପହଞ୍ଚୁଛନ୍ତି, ଆମକୁ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ଅବତାର ମାନେ ଜନ୍ମ ଧରଣ, ତାଙ୍କର ଅବତାରର ଉଦ୍ଦେଶ୍ୟ କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ଯେ ଭଗବାନ, ନିଜେ ଭଗବାନ ବୋଲି ଆମେ ଭୁଲି ଯାଇଛୁ, କାରଣ ଆମେ ଜାଣିନାହୁଁ। ତେଣୁ କହୁଛନ୍ତି, when thou shalt climb above thy humanity, thou shalt become the man. ଯେତେବେଳେ ହ୍ୟୁମାନିଟିର ଲେବୁଲକୁ ଟପିଯିବ, ତୁମେ ନିଜେ ହିଁ ଦେବତା ହେଇଯିବ, ଦେବତା। ଏବଂ ଅବତାର ତତ୍ତ୍ୱ ଉପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟେ ସୁନ୍ଦର କଥା କହୁଛନ୍ତି କ'ଣ? The inner divinity is the eternal avatar in man. ଆପଣଙ୍କ ଭିତରେ ସେହି ଦିବ୍ୟତା ଭରା ହେଇକରି ରହିଛି। Inner divinity is the eternal avatar in man. ଆଗରୁ ଥିଲା, ବର୍ତ୍ତମାନ ଅଛି, ଶାଶ୍ୱତ କାଳ ଯାଏ ମଧ୍ୟ ରହିଥିବ। ତୁମେ ହେଉଛ, ତୁମରି ଭିତରେ ସବୁଯାକ ଭରିକି ରହିଛି, କିନ୍ତୁ କସ୍ତୁରୀ ମୃଗ ଭଳି ତୁମେ ନ ଜାଣିକରି ଏଣେ ତେଣେ ବୁଲୁଛ। ତେଣୁ ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, this divinization of the nature is not is a metamorphosis. ତେଣୁ ଏଇଟା ଗୋଟେ ହେଉଛି ଏକ ଚମତ୍କାରୀକରଣ, metamorphosis, a change from falsehood of our ignorant nature to the truth of the God nature. ଏଇ ଯେଉଁ ଇଗ୍ନୋରାଣ୍ଟ, ଅଜ୍ଞାନରେ ଭରା ହେଇଥିବା ପ୍ରକୃତି ମଧ୍ୟରୁ ଦିବ୍ୟ ପ୍ରକୃତିକୁ ଗୋଟେ ମେଟାମର୍ଫୋସିସ୍, ସେ ଗୋଟେ ପରିବର୍ତ୍ତନ, ଏହା ହିଁ ହେଉଛି ଅବସ୍ଥା। ତେଣୁ କହୁଛନ୍ତି, ଡିଭିନାଇଜେସନ୍ କ'ଣ ନା, divinization is a must. The descent of the divine can alone divinize the human receptacles. ସିଏ ହିଁ କେବଳ ଆସି ସାରିଲା ପରେ ତା ଦ୍ୱାରା ପରିବର୍ତ୍ତନ ହେବ, ରୂପାନ୍ତରିତ ହେବ। ତେଣୁ ଆମେ ଚାହିଁଲେ ହେବ ନାହିଁ, କାରଣ this transformation only can be done by a power infinitely greater than the man's force. ମଣିଷର ଶକ୍ତି ଅନଏଡେଡ଼ ଏଫର୍ଟ ବିନା କରିପାରିବ ନାହିଁ। ଆଉ ସେ ଅନଏଡେଡ଼ ଏଫର୍ଟ ମଣିଷର ଶକ୍ତିର ଅସୀମ ଗୁଣ, infinitely greater than the man's force. ତେଣୁ ଏଇ ଡିଭିନାଇଜେସନଟା କେବଳ ମଣିଷକୁ ହେବ। One can divinize himself in order to bear the pressure of the divine love. ଦିବ୍ୟ ପ୍ରେମକୁ ଧରିବାକୁ ହେଲେ ନିଜକୁ ଡିଭାଇନ୍ କରିବାକୁ ପଡ଼ିବ। ତେଣୁ ଏଠି ଆସିକରି ପହଞ୍ଚୁଛି, ଭଗବାନଙ୍କର କାମ କରୁଛନ୍ତି କ'ଣ? He guides best when he tempts worst. ଯେତେବେଳେ ଅଧିକ ଟେମ୍ପ୍ଟ କରୁଛନ୍ତି, ସେ ସବୁଠାରୁ ଭଲ ଗାଇଡ଼ କରୁଛନ୍ତି ବେଶୀ। Loves entirely when he punishes cruelly. ଯେତେବେଳେ ପନିଶ କରୁଛନ୍ତି ନିଷ୍ଠୁର ଭାବରେ, ସେତେବେଳେ ସବୁଠାରୁ ତାଙ୍କର ବେଶୀ ପ୍ରେମ। Helps perfectly when violently he opposes. ତେଣୁ ଅବତାର ବାଦ୍ୟକୁ ଶୁଣିବା ଏବଂ ଅବତାରକୁ ଗ୍ରହଣ କରିବା। ବନ୍ଦେ ମାତରମ୍।